ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ ମଞ୍ଚ ଉପରକୁ ଆସି ଯାଆନ୍ତୁ। ଆରେ hi Tanmay, all the best.
What do you think I'm look like a joker? Anybody can guess, please? I'm look like a joker. Oh, really? I'm Joker. Sheetal ma'am, ମୁଁ ଗୋଟେ ତାଜା ଖବର ନେଇକି ଆସିଛି। କଣ ହେଲା ଭାଇ, ହସ ଲାଗିଲାନି? କାଲି ନା ଆମ ଗାଁରେ ଜଣେ ବଡ଼ ଘର ପରିବାରର ଝିଅକୁ ତାଙ୍କ ଘରେ ସମସ୍ତେ ମିଶିକି ନିଆଁରେ ଜାଳିକି ମାରିଦେଲେ। କଣ ହେଇଥିଲା ନା, ସେ ରାସ୍ତାରେ ଯାଉଥିବା ସମୟରେ କିଛି ଗୁଣ୍ଡାମାନେ ତା ଚୁଟିକି ଧରିକି ତାକୁ ଘୋଷାଡ଼ି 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 ନେଇକି ତା ଡ୍ରେସ୍କୁ ଫାଡ଼ିକି ତାକୁ ନିର୍ମମ ଭାବେ ବଳାତ୍କାର କରିଥିଲେ। ଆଉ ଯେତେବେଳେ ଏ କଥା ତାଙ୍କ ଘର ଲୋକ ଜାଣିଲେ, ତାଙ୍କୁ ନିଆଁରେ ଜାଳିକି ମାରିଦେବା ନା କଣ? ଏଇଠି ନା ସାର୍, ବଡ଼ ଲୋକଙ୍କର ବଡ଼ କଥା, ଏଠି ଇଜ୍ଜତ ମାନ ମର୍ଯ୍ୟାଦା ବହୁତ ବଡ଼, କିନ୍ତୁ ସାମାନ୍ୟ ଗୋଟେ ଛୋଟିଆ ଜୀବନ କିଛି ମୂଲ୍ୟ ନାହିଁ। ଆଉ ପୋଲିସରେ ଏଫଆଇଆର ଦେଇଛନ୍ତି according to Indian Penal Code section number 309, attempt to suicide and murder. ୱାରେ ଦୁନିଆ ୱାହ! ଯୋଉ ଝିଅ କି ପରୀର କାହାଣୀ ଶୁଣିବା ଝିଅ, ଆଜି ସେ କିଛି ରାକ୍ଷସଙ୍କ ଶିକାର ପାଲଟି ଯାଇଥିଲା। ଯୋଉ ଝିଅକୁ ଡର ଲାଗିଲେ ନିଜ ମାର ପଣତ କାନିକି ଯାଇକି ଶୋଉଥିଲା, ସେ ଆଜି କିଛି ଗୁଣ୍ଡାମାନଙ୍କୁ ଯାଇକି ଦୟାର ଭିକ ମାଗୁଥିଲା। ଦୀପକ ସାର୍, ଯଦି ଗୋଟେ ଝିଅ ତା ମଦୁଆ ବାପା ପାଇଁ, ତାର ରୋଗିଣୀ ମା ପାଇଁ ଆଉ ତାର ସାନ ଭଉଣୀର ପାଠ ପଢ଼ା ପାଇଁ ଯଦି ଅନ୍ୟ କାହା ସହିତ ସାକ୍ରିଫାଇସ୍ କରେ, ବେଡ୍ ସେୟାର କରେ, ତାହେଲେ ତ ଏଠି କିଛି ଖରାପ କଥା ନୁହଁ ଭାଇ। ହଁ ଭାଇ, କିଛି ଖରାପ କଥା ନୁହଁ।
Thank you. Music, please.
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର।
ତମର ଏଇ ପପିଂ ଷ୍ଟାଇଲର ମୁଁ ପୁରା fan.
Thank you ma'am.
You are a lovely dancer. ଆଉ ତମର ଆକ୍ଟିଂ ବି ତମେ ଯେମିତି ସବୁବେଳେ କର, ଏଇଥର ବି ଗୋଟେ ପୁରା ଦମଦାର ପରଫର୍ମାନ୍ସଟେ କଲ।
କିନ୍ତୁ ମୋର ଗୋଟେ ୱିଶ୍ ଅଛି ଆଉ ସେଇଟା ମୁଁ ଚାହିଁବି ତନ୍ମୟ, ଏଇ ଫର୍ମରୁ ଟିକେ ଆମେ ଏଇ ସିଜନରେ ଯଦି ଆମେ ତମକୁ କ୍ୱାଲିଫାଇ କରୁଛୁ for the next round, so ମୋର ୱିଶ୍ ଯେ ତମେ ଏଇ ଫର୍ମରୁ ଟିକେ ଯାଇକି ଅଲଗା କିଛି ଫର୍ମ ଅଫ୍ ଡାନ୍ସ ଆମକୁ ଦେଖେଇବ ଆଗକୁ।
Yes sir. Yes sir. Oh, okay sir.
ଆଜି ପାଇଁ ଠିକ୍ ଅଛି, it's okay, ଆଉ ବେଶୀ କିଛି କହିବିନି। ଆସିଯାଅ, କାର୍ଡ଼ ନେଇକି ରେଡ଼ି ହେଇଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ନେକ୍ସଟ କଣ୍ଟେଷ୍ଟାଣ୍ଟ।
ଟିକେ ଡାନ୍ସ ଟିକେ।
କ'ଣ ତମ ନାଁ?
ମୋ ନାଁ ଦେବୀଦତ୍ତ ପଣ୍ଡା।
ଆକ୍ସନ୍।
ମୁଁ ଜାଣିଛି ଏସବୁ ହବନି ମୋ ଦ୍ୱାରା। କ'ଣ କହିଲେ? ଷ୍ଟାର ଇମେଜ ଦରକାର। କୋଉଠୁ ଆଣିବୁ ଆମେ ଷ୍ଟାର ଇମେଜ ସାର୍? ଖାଲି କ'ଣ ସିକ୍ସ ପ୍ୟାକ୍ ବଡି ହେଇଗଲା, ସୁନ୍ଦର ଚେହେରା ହେଇଗଲା, ଆଉ ହେଇଗଲା ଆକ୍ଟର? ଯାହା ବାପା ଆକ୍ଟର ତା ପୁଅ ଏଠି ଆକ୍ଟର ହଉଛି। ଯାଆନ୍ତୁ, ଆରେ ଯାଆନ୍ତୁ, ପ୍ରଥମେ ତାଙ୍କୁ ଆକ୍ଟିଂର ଟେକ୍ନିକ୍ ଶିଖେଇବେ, ଥିଏଟର କରେଇବେ, ଅଡିସନର 10 10 ଘଣ୍ଟାର ଲମ୍ବା ଲାଇନରେ ଛିଡ଼ା କରିକି ଦେଖେଇବେ, ତାପରେ ବନେଇବେ ଆକ୍ଟର। ଆମର କ'ଣ ଅଛି ସାର୍? ଆମେ ତ ଏମିତି ଷ୍ଟ୍ରଗଲ କରୁଛୁ ନା। କ'ଣ କହିଲେ? Star image. ମତେ ଆକ୍ଟର ବନିବାର ଅଛି ସାର୍। ଆପଣ ବୁଝନ୍ତି ନା ଆକ୍ଟର ମାନେ କ'ଣ?
ବାସ୍ ଗୋଟେ ଆକ୍ଟର ହେବାକୁ ଚାହେଁ। ମୁଁ ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିଲି, ମୋ ବୋଉ କହିଥିଲା, ବାବାରେ, ଏଇ ଆକ୍ଟିଂର ନିଶାକୁ ତୋ ମଥାରୁ ବାହାର କରିକି ଫୋପାଡ଼ି ଦେ।
ନାଇଁ, ମା ଭୁଲ କହିଥିଲେ। ନିଶା ଅଛି ବୋଲି ତମେ ଆସିଛ। ଦେଖିବା, ଆକ୍ଟିଂ ଦେଖିଲେ, ଏବେ ଡ୍ୟାନ୍ସ ଦେଖିଦେବା।
ଶ୍ରୀରାମଚନ୍ଦ୍ର ଭୂପାଳ ଭଜ ମନହରଣ ଭବ ଭୟ ଦାରୁଣಂ ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ।
ଟିକେ ଡାନ୍ସ ଟିକେ ଆକ୍ଟିଂ ପାଇଁ ତମର ଯେଉଁ ପ୍ରିପାରେସନଟା ମୋତେ ଲାଗୁଛି that is not up to the mark. ମୁଁ ଭାବୁଛି ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ। Let's C କ'ଣ ହେଉଛି and be positive. Okay, thank you.
Thank you sir.
Next ପ୍ରତିଯୋଗୀ ପ୍ଲିଜ୍।
ତମର ଟିକେ ଆକ୍ଟିଂ ଦେଖିବା।
ଆଜ୍ଞା।
Okay, action.
କ'ଣ କହିଲ? ନାଇଁ ନାଇଁ, ତମେ କ'ଣ କହିଲ? ମୁଁ ଜଣେ ଝିଅ ପିଲା, ମୁଁ କିଛି କରିପାରିବି ନାହିଁ? ତାହେଲେ ଶୁଣ, ମୋ ପରି ଜଣେ ଝିଅ ପିଲା ଥିଲେ କଳ୍ପନା ଚାୱଲା, ସେ ମହାକାଶଚାରୀ ହୋଇପାରିଥିଲେ। ମୋ ପରି ଜଣେ ଝିଅ ଥିଲେ ଶ୍ଵେତା ଚନ୍ଦନ, ଗୋଟେ ଗୋଡ଼ କଟିଗଲା ପରେ ବି ଭଲ ନୃତ୍ୟଶିଳ୍ପୀ ହୋଇପାରିଥିଲେ। ମୋ ପରି ଜଣେ ଝିଅ ଥିଲେ ଅରୁଣିମା ସିହ୍ନା, ଗୋଡ଼ କଟିଗଲା ପରେ ବି ପର୍ବତାରୋହୀ ହୋଇପାରିଥିଲେ। ମୋ ପରି ଜଣେ ଝିଅ ଥିଲେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ସେ ଲଢ଼ିଥିଲେ। ଏବେ ଆମ ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ, ସେ ବି ଜଣେ ନାରୀ। ଆଉ ଆପଣ କହୁଛନ୍ତି ମୁଁ କିଛି କରିପାରିବିନି, ମୁଁ ଦୁର୍ବଳ। ଆଜିର ସମାଜ ଜଣେ ଝିଅ ତ ଡକ୍ଟର ହଉଛି, ଜଣେ ଝିଅ ତ ଇଞ୍ଜିନିୟର ହଉଛି, ତାହେଲେ ମୁଁ କାହିଁକି ନୁହଁ? ଯଦି ଝିଅ କଠିନ ପରିଶ୍ରମ, ମନରେ ଦୃଢ଼ ଇଚ୍ଛା ଶକ୍ତି ଏବଂ ଚେଷ୍ଟା ଜାରି ରଖିଥାଏ ନା, ସେ ଦିନେ ନା ଦିନେ ନିଶ୍ଚୟ ତା ସ୍ୱପ୍ନକୁ ସାକାର କରି ଦେଖାଇବ।
Thank you ବାବା। Music please.
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ, ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ, ମୋହର ରାସ୍ତା ଟିକେ ବଙ୍କା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି।
ଆମେ ଟିକେ ଡିସାଇଡ଼୍ କରୁଛୁ, ଆମକୁ ଟିକେ ସମୟ ଦରକାର, ସୋ ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।